ନମସ୍କାର। ଭାରତୀୟ ଟେଷ୍ଟ ଏବଂ ଏକଦିବସୀୟ ଅଧିନାୟକ ଶୁଭମନ ଗିଲ୍ ପ୍ରଥମ ଟେଷ୍ଟରେ ଆହତ ହେବା ପରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଆମେ ସମସ୍ତେ ଦେଖିଲେ, ପ୍ରଥମ ଟେଷ୍ଟ ଯେତେବେଳେ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଉଥିଲା ଦକ୍ଷିଣ ଆଫ୍ରିକା ସହିତ, ଶୁଭମନ ଗିଲ୍ ବ୍ୟାଟିଂ କରିବା ପାଇଁ ଆସିଥିଲେ। ମାତ୍ର 3ରୁ 4ଟି ବଲ୍ ଖେଳିବା ପରେ ସେ ବାଧ୍ୟ ହୋଇ ପଡ଼ିଆ ବାହାରକୁ ଯାଇଥିଲେ ଏବଂ ତାର କାରଣ ଥିଲା ତାଙ୍କ ବେକରେ ସାମାନ୍ୟ ଆଘାତ ଲାଗିଥିଲା ଏବଂ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିଛିଟା ଚିକିତ୍ସା ଯୋଗାଇ ଦିଆଯିବା ପରେ ପରବର୍ତ୍ତୀ ସମୟରେ ସେ ମୁମ୍ବାଇରେ ପହଞ୍ଚିଛନ୍ତି ଏବଂ ମୁମ୍ବାଇରେ ତାଙ୍କର ଚିକିତ୍ସା କରାଯାଉଛି। ଏପଟେ ଯାହା ସୂଚନା ରହିଛି କି ଶୁଭମନ ଗିଲ୍ଙ୍କର ଆଘାତ ଏତେ ମଧ୍ୟ ଗୁରୁତର ନୁହେଁ, ଖୁବ୍ ଶୀଘ୍ର ଶୁଭମନ ଗିଲ୍ ସୁସ୍ଥ ହୋଇଯିବେ ବା ଠିକ୍ ହୋଇଯିବେ ଏବଂ ପ୍ରାୟତଃ ଆଉ 5-6 ଦିନ ପରେ ବା ଗୋଟିଏ ସପ୍ତାହ ପରେ ସେ ଚେନ୍ନାଇ ଯିବେ, ଅର୍ଥାତ୍ ନ୍ୟାସନାଲ୍ କ୍ରିକେଟ୍ ଏକାଡେମୀରେ ରହିବେ ଏବଂ ସେଠି ସେ ରେହାବ୍ ସେଣ୍ଟରରେ ରହିବେ। ସେଠାରେ ପୁଣି ଥରେ ସେ ପ୍ରାକ୍ଟିସ୍ କରିବେ ଏବଂ ନିଜର ଫିଟନେସ୍ ଆଣିବେ। ତେଣୁ ଏପର୍ଯ୍ୟନ୍ତ ଅନେକ ସମୟ ଗଡ଼ି ଯାଇପାରେ, କାରଣ ଆମେ ବର୍ଷ 2025ର ଶେଷ ଭାଗରେ ରହିଛେ ଏବଂ ଚଳିତ ବର୍ଷର କ୍ରିକେଟ୍ କ୍ୟାଲେଣ୍ଡର କହୁଛି, ଖାସ୍ କରିକି ଟିମ୍ ଇଣ୍ଡିଆର ଦକ୍ଷିଣ ଆଫ୍ରିକା ଗସ୍ତ ହିଁ ଚଳିତ ଥର ଶେଷ ହେବା ପାଇଁ ଯାଉଛି। ପ୍ରଥମ ଟେଷ୍ଟ ଭାରତ ପରାସ୍ତ ହୋଇଛି। ଦ୍ୱିତୀୟ ଟେଷ୍ଟରେ ମଧ୍ୟ ଆମେ ଦେଖୁଛେ ବର୍ତ୍ତମାନ ସଂଘର୍ଷ। ପ୍ରଥମ ଇନିଂସରେ ଦକ୍ଷିଣ ଆଫ୍ରିକା ବଡ଼ ସ୍କୋର ଦେଇଛି। ତେଣୁ ଟିମ୍ ଇଣ୍ଡିଆ କ'ଣ କରୁଛି ତା ଉପରେ ନଜର ରହିବ। ଭାରତ ପାଖରେ ସିରିଜ୍ ଡ୍ର କରିବାର କେବଳ ସୁଯୋଗ ରହିଛି। ଘରୋଇ ମାଟିରେ ପୁଣି ସିରିଜ୍ ନ ଜିତିବାର ଦୁଃଖ ପୁଣି ଥରେ ଭାରତକୁ ଆସିବ। ଅର୍ଥାତ୍ ଆମେ ଦେଖିଥିଲେ ନ୍ୟୁଜିଲାଣ୍ଡ ସହିତ ସିରିଜ୍ ପରାସ୍ତ ହେବା ପରେ ପୁଣି ଦକ୍ଷିଣ ଆଫ୍ରିକା ସହିତ ହୁଏତ ଭାରତ ଯଦି ଦ୍ୱିତୀୟ ଟେଷ୍ଟ ଜିତେ ତାହେଲେ ସିରିଜ୍ ବରାବର ହେବ, ସେ ତ ଭିନ୍ନ କଥା। କିନ୍ତୁ ତା ପରବର୍ତ୍ତୀ ମ୍ୟାଚ୍ ସବୁ ରହୁଛି, 3ଟି ଏକଦିବସୀୟ ରହୁଛି ଦକ୍ଷିଣ ଆଫ୍ରିକା ସହିତ, ତାପରେ ପରବର୍ତ୍ତୀ ସମୟରେ 5ଟି ଟି20 ରହୁଛି ଦକ୍ଷିଣ ଆଫ୍ରିକା ସହିତ ଏବଂ ଏକଦିବସୀୟ ଟି20 ସମୁଦାୟ ଆଉ 8ଟି ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଭାରତରେ ଖେଳିବ। ମ୍ୟାଚ୍ ସରିଲା ବେଳକୁ ପ୍ରାୟତଃ ଡିସେମ୍ବର 19 ତାରିଖ ହୋଇଯିବ ଏବଂ ଡିସେମ୍ବର ମାସରେ ତାହା ହେବ ଶେଷ ଗସ୍ତ ଦକ୍ଷିଣ ଆଫ୍ରିକାର ବା ବର୍ଷର ଶେଷ ମ୍ୟାଚ୍ ହେବ ଡିସେମ୍ବର 19 ତାରିଖ। ତାପରେ ଟିମ୍ ଇଣ୍ଡିଆର ଖେଳାଳିଙ୍କୁ କିଛି ଦିନ ବିଶ୍ରାମ ମିଳିବ ଏବଂ ପରବର୍ତ୍ତୀ ସମୟରେ ନ୍ୟୁଜିଲାଣ୍ଡ ଆସୁଛି ଭାରତ ଖେଳିବା ପାଇଁ, ଯେଉଁଠି ନ୍ୟୁଜିଲାଣ୍ଡ 3ଟି ଏକଦିବସୀୟ ଖେଳିବ ଏବଂ 5ଟି ଟି20 ମ୍ୟାଚ୍ ଖେଳିବ। ତେଣୁ ପ୍ରଥମ ଏକଦିବସୀୟ ଆରମ୍ଭ ହେବ ଜାନୁଆରୀ 11 ତାରିଖରେ, ଅର୍ଥାତ୍ ବର୍ଷ 2025ର ଶେଷ ଗସ୍ତ ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ସହିତ ଭାରତ ଶେଷ ମ୍ୟାଚ୍ ଖେଳିବ, ତାପରେ 2026 ବର୍ଷ ଆରମ୍ଭ କରିବ ନ୍ୟୁଜିଲାଣ୍ଡ ସହିତ। ଏସବୁ ଭିତରେ ଅଧିନାୟକ ଅର୍ଥାତ୍ ଶୁଭମନ ଗିଲ୍ ଅନୁପସ୍ଥିତ ରହିବେ। 2025ର ଆଉ ଯେତିକିଟି ମ୍ୟାଚ୍ ରହିଲା, ପ୍ରାୟତଃ କୌଣସି ମ୍ୟାଚ୍ରେ ଆଉ ଶୁଭମନ ଗିଲ୍ ଖେଳିବେ ନାହିଁ, ଟି20 ହେଉ ବା ଏକଦିବସୀୟ ହେଉ। ଏକଦିବସୀୟରେ ଶୁଭମନ ଗିଲ୍ ଅଧିନାୟକ ଦାୟିତ୍ୱ ନେଇଥିଲେ, ତେଣୁ ତାଙ୍କ ଜାଗାରେ ବର୍ତ୍ତମାନ କାହାକୁ ନିଯୁକ୍ତି ଦିଆଯାଉଛି ତା ଉପରେ ନଜର ରହିବ। କେ.ଏଲ୍ ରାହୁଲ, ସମ୍ଭବତଃ କେ.ଏଲ୍ ରାହୁଲ ହିଁ ନିଯୁକ୍ତି ହୋଇଛନ୍ତି ବୋଧେ, ମୋର ଠିକ୍ରେ ମନେ ପଡ଼ୁନି, କିନ୍ତୁ ସମ୍ଭବତଃ କେ.ଏଲ୍ ରାହୁଲ କିମ୍ବା ରିଷଭ ପନ୍ତ। ଏପଟେ ଆମେ ଦେଖୁଛେ ଟି20ରେ ସୂର୍ଯ୍ୟକୁମାର ଯାଦବ ଯେମିତି ଅଧିନାୟକ କରନ୍ତି, ଦକ୍ଷିଣ ଆଫ୍ରିକା ସହିତ ମଧ୍ୟ ସେ 5 ଟିକିଆ ମ୍ୟାଚ୍ରେ ଅଧିନାୟକ ରହିବେ। ତେଣୁ ଶୁଭମନ ଗିଲ୍ଙ୍କ ପାଇଁ ସମ୍ଭବତଃ 2025ର ଶେଷ ମ୍ୟାଚ୍ ଥିଲା ଇଡେନ୍ ଗାର୍ଡେନ୍ ମ୍ୟାଚ୍ ଏବଂ 2025ରେ ଶୁଭମନ ଗିଲ୍ ଆଉ ଗୋଟିଏ ବି ମ୍ୟାଚ୍ ବା ଅନ୍ତର୍ଜାତୀୟ ମ୍ୟାଚ୍ ଆଉ ଖେଳୁନାହାନ୍ତି। କିନ୍ତୁ ଫ୍ୟାନ୍ମାନଙ୍କୁ ବା ଶୁଭମନ ଗିଲ୍ଙ୍କର ଯେଉଁମାନେ ପ୍ରଶଂସକ ଅଛନ୍ତି ସେମାନଙ୍କ ପାଇଁ ଏ ହେଉଛି ଆଶ୍ୱସ୍ତିକର ଖବର କି ଶୁଭମନ ଗିଲ୍ ଯେଉଁ ଆଘାତ ପାଇଛନ୍ତି ଏହା ଏତେ ବଡ଼ ସମସ୍ୟା ନୁହେଁ, ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇଯିବେ ଏ ଆଶା କରାଯାଉଛି ଏବଂ ଖୁବ୍ ଶୀଘ୍ର ନ୍ୟାସନାଲ୍ କ୍ରିକେଟ୍ ଏକାଡେମୀ ବା ଏନ୍ସିଏ ଚେନ୍ନାଇରେ ସେ ପହଞ୍ଚିବେ, ସେଠି ସେ ରିହାବ୍ ସେଣ୍ଟରରେ ରହିବେ, ରିହାବ୍ କରିବେ। ଅର୍ଥାତ୍ ଜାନୁଆରୀ ପର୍ଯ୍ୟନ୍ତ ବା ଯେତେବେଳେ ନ୍ୟୁଜିଲାଣ୍ଡ ଖେଳିବା ପାଇଁ ଆସୁଥିବ ଏହି ସମୟ ଭିତରେ ଶୁଭମନ ଗିଲ୍ ପୁରା ଫିଟ୍ ହୋଇଯାଇଥିବେ ଏବଂ ବିସିସିଆଇ ପକ୍ଷରୁ ମଧ୍ୟ ଶୁଭମନ ଗିଲ୍ ଯେତେବେଳେ ସୁସ୍ଥ ହେଉଛନ୍ତି, ଦକ୍ଷିଣ ଆଫ୍ରିକା ସିରିଜ୍ ଚାଲିଥିବ, କିନ୍ତୁ ଆଉ ସେ କମ୍ବ୍ୟାକ୍ କରିବେ ନାହିଁ, ଅର୍ଥାତ୍ ଶୁଭମନ ଗିଲ୍କୁ ସମ୍ପୂର୍ଣ୍ଣ ଭାବରେ ରେଷ୍ଟ ଦିଆଯିବ, ତାପରେ ସେ ନ୍ୟୁଜିଲାଣ୍ଡ ସିରିଜ୍ ପାଇଁ ପ୍ରସ୍ତୁତି କରିବେ। ଶୁଭମନ ଗିଲ୍କୁ ନେଇ ଅନେକ ଚର୍ଚ୍ଚା, ଏଥିପାଇଁ ଯୁବ ଖେଳାଳି ଏବଂ ଭାରତୀୟ ଦଳର ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କ ପାଖରେ ଲମ୍ବା ରାସ୍ତା ପଡ଼ିଛି, ଅର୍ଥାତ୍ ଭାରତୀୟ ଦଳକୁ ନେତୃତ୍ୱ ଦେବା ପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ରହିଛି। କିନ୍ତୁ ଆଘାତ ହେବା ବା ଏଭଳି ଇଞ୍ଜୋର୍ଡ ହେବା କୌଣସି ବଡ଼ କଥା ନୁହେଁ କ୍ରିକେଟରଙ୍କ କ୍ଷେତ୍ରରେ। କେତେ ସମୟ କେତେ ଭିତରେ ଆପଣ ରିକଭର କରୁଛନ୍ତି, ପୁଣି ଥରେ ଇଣ୍ଟରନ୍ୟାସନାଲ୍ କ୍ରିକେଟକୁ ଆସୁଛନ୍ତି, ଯେଉଁ ଲୟରେ ଆପଣ କ୍ରିକେଟ ଛାଡ଼ିଥିଲେ ବା ଆଘାତ ପାଇବା ପୂର୍ବରୁ ଯେଉଁ ଲୟରେ ଥିଲେ, ଆପଣ ଯେତେବେଳେ ପୁଣି ଥରେ କମ୍ବ୍ୟାକ୍ କରୁଛନ୍ତି ଇଣ୍ଟରନ୍ୟାସନାଲ୍ କ୍ରିକେଟକୁ, ସେ ଲୟରେ ଆସୁଛନ୍ତି ନା ନାହିଁ, ଏହା ହେଉଛି ପ୍ରଶ୍ନବାଚୀ। କିନ୍ତୁ ଆଶା କରାଯାଇପାରେ ଶୁଭମନ ଗିଲ୍ ଖୁବ୍ ଶୀଘ୍ର ସୁସ୍ଥ ହେବେ, ଏନ୍ସିଏରେ କିଛି ଦିନ ଅତିବାହିତ ସମୟ କରିବେ, ପୁରା ଫିଟ୍ ହେବେ ଏବଂ ଯେତେବେଳେ ନ୍ୟୁଜିଲାଣ୍ଡ ଭାରତ ଖେଳିବା ପାଇଁ ଆସିବ ଏବଂ ଜାନୁଆରୀ 11 ତାରିଖରୁ ଯେତେବେଳେ ମ୍ୟାଚ୍ ହେବ ସେତେବେଳକୁ ଶୁଭମନ ଗିଲ୍ ଆଭେଲେବୁଲ୍ ହୋଇଯାଇଥିବେ, ଅର୍ଥାତ୍ ଉପସ୍ଥିତ ରହିଥିବେ ଏବଂ ପୁଣି ଥରେ ସେ ନେତୃତ୍ୱ ନେବେ। କାରଣ ଯେତେବେଳେ ନ୍ୟୁଜିଲାଣ୍ଡ ଆସୁଛି 3ଟି ପ୍ରଥମେ ଏକଦିବସୀୟ ମ୍ୟାଚ୍ ଖେଳିବ ଏବଂ ଶୁଭମନ ଗିଲ୍ ସେତେବେଳକୁ ଫିଟ୍ ହୋଇଥିବେ ଏବଂ ସେ 3ଟି ଏକଦିବସୀୟ ମ୍ୟାଚ୍ରେ ନେତୃତ୍ୱ ନେବେ ଟିମ୍ ଇଣ୍ଡିଆର, ଏ ଆଶା ବିଶ୍ୱାସ କରାଯାଇପାରେ।